ହେଉଛି ଭାଇ ଆମର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଏବେ ଆସନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିକି ଭିତର ବହୁତ ଭଲରେ ବୁଲାବୁଲି କରିବା। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିବେ ମାନେ ଖାଲି କେ କା କେ କା, କ'ଣ ଦେଖୁନ ନା, ଖାଲି ସାଉଣ୍ଡ, ଖାଲି କେ ପା କେ ପା କରୁଛନ୍ତି। ଭାଇ, କେତେ କେତେ ବସ୍ ଖାଲି ଯାଉଛି ଦେଖନ୍ତୁ। ବୋପାଲୋ, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ, ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, କଟକ। ଏଠି ଦେଖନ୍ତୁ, ପୁରା ପ୍ଲେନ୍ ଅତି ନିକଟରୁ। ଭାଇ, ଦେଖନ୍ତୁ, ପୁରା କେତେ ପାଖରେ ପ୍ଲେନ୍ ଯାଉଛି। ଏବେ ଆସନ୍ତୁ, ଏସ୍କାଲେଟର ଯିବା। ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ମଜାଦାର ହେବାକୁ ଯାଉଛି। ଆଜି ଆମେ ଯିବା ଓଡ଼ିଶାର ବୃହତ୍ତମ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ନୁହଁ ତ ପୁରା ଏୟାରପୋର୍ଟ କରାଯାଇଛି, ବାବା ସାହେବ ଆମ୍ବେଦକର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଆଜି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଟାଇମ୍ ପାଖାପାଖି ହେଇଗଲାଣି ସେଇ 4:30, 5ଟା ଭଳିଆ। ଆମର ଘରର ଦୂରଟା ବରମୁଣ୍ଡା ଠାରୁ ରହିଯାଉଛି ସେଇ 2 ଘଣ୍ଟା 3 ଘଣ୍ଟାର ବାଟ। ତ ସେଠି ପହଞ୍ଚିକି ବରମୁଣ୍ଡା ବସ୍ଟା ଏଣ୍ଟରରେ ବହୁତ ଭଲ ଭାବରେ ବୁଲେଇବି, ଯେଉଁଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇରେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ମୁଁ ଅଲମୋଷ୍ଟ ଭୁବନେଶ୍ୱର ପାଖାପାଖି ପହଞ୍ଚିନି, କିନ୍ତୁ ବାରଙ୍ଗ ପାଖାପାଖି ଆସି ପହଞ୍ଚି ଗଲିଣି। ଆଉ ଭାଇ, ଯେଉଁ ଶୀତ ହେଉଛି କୁହନ୍ତୁନି, ପୁରା ମାନେ ଶହେ ଶହେ ଶୀତ ହେଉଛି। ଶୀତରେ ମଧ୍ୟ ମୁଁ ବାହାରିକି ଆସିଛି ଆରି। ଭାଇ, ଆପଣମାନେ କେମିତି ଟିକେ ଭଲରେ ଏନ୍ଜୟ କରେ, ଏଣ୍ଟରଟେନମେଣ୍ଟ କରେ ଭିଡ଼ିଓ ବନେଇବା ପାଇଁ। ଆଜି ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡ ବହୁତ ଭଲ ଭାବରେ ମୁଁ ବୁଲେଇବି। ପୁରା ଇଣ୍ଟେରିୟର, ପୁରା ଭିତରେ ବହୁତ ଭଲରେ ଆପଣଙ୍କୁ ଏନ୍ଜୟ କରିବି, ଏଣ୍ଟରଟେନମେଣ୍ଟ କରିବି ବୁଲେଇକି। ଆପଣମାନେ ଭିଡ଼ିଓ ସହିତ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଏଇଭଳିଆ ମୋତେ ଟିକେ ଭାଇଟାକୁ ସପୋର୍ଟ କରିଥାନ୍ତୁ। ଭାଇରେ, ପୁରା ରାତି ହେଇସାରିଲାଣି। ମୁଁ ଦେଖିପାରୁଛି ଆସିକି ପହଞ୍ଚି ଗଲିଣି। ଆମର ଏଇ ରୋଡ଼ଟା ଚନ୍ଦକା ରୋଡ଼ ଦେଇକି ଯିବି ମୁଁ ଆମର ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଏଠି ରହୁଛି ବରମୁଣ୍ଡା ପାଖାପାଖି 20 କିଲୋମିଟର ଭିତରେ। ସେଠି ପହଞ୍ଚିଲା ପରେ ପୁରା ବଢ଼ିଆ ଭାବରେ ଭିଡ଼ିଓ ଷ୍ଟାର୍ଟ ହେବ। ଭିଡ଼ିଓ ସହିତ ବନି ରୁହନ୍ତୁ। ଏବେ ଆସନ୍ତୁ ଯିବା। ମୁଁ ଆଜି ପହଞ୍ଚିଗଲି ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆଉ ଆଜିର ଭିଡ଼ିଓ ଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଉପରେ। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ଭାଇ ସେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ପୁରା ଏଣ୍ଟ୍ରି ଗେଟ୍ଟା ରହୁଛି ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ବସ୍ ଭିତର, ବସ୍ ଷ୍ଟାଣ୍ଡ ଭିତରେ ଏଣ୍ଟ୍ରି ପୁରା ବୁଲାବୁଲି କରିବା, ବହୁତ ସାରା ମଜା ମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ କରିବା। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓଟାର ମଜା ନିଅନ୍ତୁ। ଫାଇନାଲି ଭାଇ, ମୁଁ ବସ୍ ଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରିସାରିଲିଣି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଇ ଆଗକୁ ଚାଲି ଚାଲି ଯିବାରୁ ସେ ଆଗରେ ଗଲେ ପୁରା ବସ୍ ଷ୍ଟାଣ୍ଡ ଇଣ୍ଟର ପୁରା ବୁଲାବୁଲି ଭଲ ଭାବରେ କରିବା। ଆଉ ଏଇ ଯେଉଁ ବାଟରେ ଯାଉଛି ନା, ସବୁ ମାନେ ଚଲା ପଥ ବାଟ, ମାନେ ପାଦରେ ଚାଲି ଚାଲି ଯିବା। ଆଉ ଏଇ ଯେଉଁ ରୋଡ଼ରେ ଆମେ ଯାଉଛୁ, ଏଇ ରୋଡ଼ ସବୁ ଗାଡ଼ି ଫାଡ଼ି ଯାଉଛି। ଆଉ ଭାଇ, ସେଇ ରୋ ସେକର ସାଇଡ଼୍ ନା ପୁରା ଏକ ସାଇଡ଼୍ ପାରିବା ପାଇଁ ଭାଇ ପାଖାପାଖି ଗୋଟେ ମିନିଟ୍ ଭଳିଆ ଟାଇମ୍ ଲାଗିଲା। ଏତେ ବସ୍, ଏତେ ଜାମ୍। ଆଉ ଆଗଟା ଟିକେ ଦେଖିଦିଅନ୍ତୁ ଭାଇ, ଏଇ ପ୍ରକାର କିଛି ଅଛି ଆଗର ଭ୍ୟୁ। ପୁରା ଶୀତୁଆ ଶୀତୁଆ ଭ୍ୟୁ। ଆଉ ଶୀତୁଆ ଶୀତୁଆ ପାଗ ସହିତ ପୁରା କୁହୁଡ଼ି କୁହୁଡ଼ି ଟିକେ ପଡ଼ିଛି, ଫଗ୍, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ଟାଇମ୍ ପାଖାପାଖି ହେଇଗଲାଣି 9ଟା। ଆଉ ବହୁତ ଶୀତରେ ଭାଇ ଆପଣମାନଙ୍କୁ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏଇ ପ୍ରକାର ଭାଇ କିଛି ଭ୍ୟୁ ଅଛି। ତ ଏଇ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ ନା ଭାଇ, ଓଡ଼ିଶାର ସବୁ ଜିଲ୍ଲା ପୁରା ବସ୍ ଯାଉଛି, ମାନେ ବହୁତ ବଡ଼ ବଡ଼ ବସ୍। ଆପଣମାନେ ଯଦି ଟାଉନ୍ ମାନଙ୍କରେ ରହିତେ ଦେଖିପାରୁଥିବେ ବହୁତ ବଡ଼ ବସ୍। କାହିଁକିନା ଆମେ ହେଉଛୁ ଭାଇ ଗାଁ ପିଲା, ଗାଁ ରହୁଛୁ, ଏତେ ବଡ଼ ବଡ଼ ବସ୍ ଆମେ କେବେ ଦେଖିନୁ। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଦେଖିଲି ଭୁବନେଶ୍ୱରରେ ଆସିକି। ତ ଆମେ ତ ବହୁତ ଭାଇ ଖୁସି ଲାଗୁଛି। ତ ଆପଣମାନେ ମଧ୍ୟ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସନ୍ତୁ, ଟିକେ ବୁଲାବୁଲି କରି ଯାଆନ୍ତୁ। ଆଉ ଆମେ ପୁଣି ଯିବା ଆମର ଆହାର କେନ୍ଦ୍ର ଯିବା, ଭିତରକୁ ଏଣ୍ଟ୍ରି କରିବା। ଆହାର କେନ୍ଦ୍ର ତ ମାନେ ଖାଇବା ନଥିବ, କିନ୍ତୁ ଭିତରକୁ ଯିବା, ବୁଲାବୁଲି କରିବା। ଦେଖିବା ଭାଇରେ, କେମିତି ହେଇଛି। ଓ, ବହୁତ ବଢ଼ିଆ ଲାଗିଛି। ଯାଉ ଆମର ଭାଇ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ବସ୍ ଷ୍ଟାଣ୍ଡ କରିଛନ୍ତି। ବସ୍ ଷ୍ଟାଣ୍ଡ ତ ଭାଇ ପୁରା ଏୟାରପୋର୍ଟ ଭଳିଆ ଲାଗୁଛି ବସ୍ ଷ୍ଟାଣ୍ଡ ମାନେ। ଏଠି ଦେଖନ୍ତୁ, ପୁରା ପ୍ଲେନ୍ ଅତି ନିକଟରୁ। ଭାଇ, ଦେଖନ୍ତୁ, ପୁରା କେତେ ପାଖରେ ପ୍ଲେନ୍ ଯାଉଛି ଭାଇରେ। ଭାଇ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିବେ ମାନେ ପୁରା ଅତି ନିକଟରୁ ପ୍ଲେନ୍ ଦେଖିବାରେ। ଆପଣ ଦେଖିପାରୁଥିବେ, ମୁଁ ପୁରା କେତେ ପାଖରୁ ପ୍ଲେନ୍ ଦେଖିଲି। ତ ଆପଣମାନେ ଆସନ୍ତୁ, ପ୍ଲେନ୍ ଦେଖନ୍ତୁ, ବରମୁଣ୍ଡା ବସ୍ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରିକି ଘରକୁ ଯାଆନ୍ତୁ। ଭାଇ, ଆମର ଏଣ୍ଟ୍ରି ଗେଟ୍।
ବର୍ତ୍ତମାନ ଏବେ ଆସନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିକି ଭିତର ବହୁତ ଭଲରେ ବୁଲାବୁଲି କରିବା। ଆଉ ଭିତରେ ମଧ୍ୟ କିଭଳି ଭାବରେ ସବୁ କାମ ଡେଭଲପମେଣ୍ଟ କାମ କରାହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ବର୍ତ୍ତମାନ ଭାଇ, ଆମେ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିବା। ପୁରା ଭିତର ବହୁତ ଭାବରେ ବୁଲାବୁଲି କରିବା। ଆମେ ଦେଖୁଛୁ, ଟିକେ ଦେଖନ୍ତୁ। ଓ ବା ଜବରଦସ୍ତ ଭାଇ ଅଛି ଭିଉଟା, ପୁରା କଷ ଲାଗୁଛି, ପୁରା କଷ। ଆଉ ଏଇ ବାଟରେ ହିଁ ସବୁ ଲୋକମାନେ ଆସନ୍ତି। ଏଇଟା ଏଇ ବାଟଟା ନା ଚଲାପଥ ବାଟ। ତ ଏଇ ପ୍ରକାର କିଛି ପ୍ରକାର ଭ୍ୟୁ ଅଛି। ତ ଭିତରକୁ ଏଣ୍ଟ୍ରି କଲା ପରେ ବହୁତ ବଢ଼ିଆ ଭିଡ଼ିଓ କରିବା। ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା ଆମର ଆହାର କେନ୍ଦ୍ରକୁ ବାଟ ଅଛି, ଲିଫ୍ଟକୁ ବାଟ ଅଛି, ବସ୍ ରହଣି ସ୍ଥଳକୁ ବାଟ ଅଛି। ତ ଏଇ ଜାଗାରେ ଆମେ ଯିବା ତଳକୁ। ତ ମୁଁ ଏବେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଇଏ ହେଉଛି ଆମର ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଟାଲିଟା। ମାନେ ଉପର ସାଇଡ଼୍ରେ ଆମର ରହୁଛି ଦିନ ବସ୍ ସବୁ, କେଉଁ କେଉଁ ବସ୍ କେଉଁ କେଉଁ ବାରେ କୁଆଡ଼େ କୁଆଡ଼େ ଯିବ। ଆଉ ଇଏ ଆମର ରହୁଛି ଭାଇ ରାତି ବସ୍, ମାନେ ରାତିରେ କେଉଁ କେଉଁ ବସ୍ କୁଆଡ଼େ କୁଆଡ଼େ ଯିବ, କେଉଁ କେଉଁ ଜାଗା। ତ ଏଇସବୁ ଆର କିଛି ସୁବିଧା ଅଛି। ଆପଣମାନେ ଯେବେ ବି ଆସିକି କିଛି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ସବୁ ମାନେ ଜିନିଷ ଲେଖା ହେଇକି ଅଛି। ତ ଏବେ ଆମେ ଯିବା ଭାରି ଆମର ମିଶନ ଶକ୍ତି। ମିଶନ ଶକ୍ତି ପାଖରେ ଟିକେ ବୁଲାବୁଲି କରିବା, ମଧ୍ୟ କିଛି ଜିନିଷ ଖାଇବା। ତ ଏବେ ଆସନ୍ତୁ ଯିବା ମିଶନ ଶକ୍ତି ପାଖ ଆଡ଼େ। ମିଶନ ଶକ୍ତି ପାଇଁ ଖାଲି ଭାଇ ଦେଖନ୍ତୁ, ମାନେ ଭିତର ଆଉ ବାହାରେ ଇଣ୍ଟର କେତେ ସୁନ୍ଦର ଭାବରେ ବନା ହେଇଛି। ଏବେ ଆସନ୍ତୁ, ଆମେ ଯିବା ଆହାର କେନ୍ଦ୍ର ଭିତରେ ବୁଲାବୁଲି କରିବା। ଆହାର ଭିତରେ ଏଣ୍ଟର ବହୁତ ଭଲ ବୁଲାବୁଲି କରିବା। ମାନେ ଆହାର କେନ୍ଦ୍ର କିଭଳି ଭାବରେ ମଧ୍ୟ ପ୍ରସ୍ତୁତ କରାଯାଏ, ତା ଅନୁସାରେ ଦେଖିବାକୁ ଆସନ୍ତୁ। ଆମ ଦେଖିପାରୁଥିବେ, ଭାଇ ଆମର ପୁରା ଫଟୋ ଉଠାରେ ବ୍ୟସ୍ତ। ତ ଆମର କ୍ୟାମେରାମ୍ୟାନ୍ ଭାଇ ଏମାନେ ଅଛନ୍ତି। ତ ବହୁତ ଭଲ ଭାଇ। ଭାଇ ଆଉ କ୍ୟାମେରାମ୍ୟାନଙ୍କ ଭାଇ ଟିକେ ଏ ବହୁତ ଭଲ ଲାଗିଲା କ୍ୟାମେରାମ୍ୟାନ୍ ଭାଇଙ୍କ ସହିତ ମିଶିକି। ମିଶିନି ତ ଏଇଠୁ ହ୍ୟାଣ୍ଡସେକ୍ ହେଇଗଲା। ଆଉ ତ ଏଇଟା ଆମର ଦେଖିପାରୁଥିବେ, ଇଏ ହେଉଛି ଆମର ଆହାର। ବର୍ତ୍ତମାନ 5 ଟଙ୍କିଆ ଆହାର ଭାଇ ଆମର କହୁଛନ୍ତି, 5 ଟଙ୍କିଆ ଆହାର। ଏବେ ଆହାର କେନ୍ଦ୍ର ଭିତରକୁ ଏଣ୍ଟ୍ରି କରିବା। ଆହାର କେନ୍ଦ୍ର ଭିତରେ ତ ଖାଇବା ନଥିବ, କିନ୍ତୁ ଏଣ୍ଟ୍ରି ବହୁତ ଭଲ ଭାବରେ ବୁଲାବୁଲି ଏବେ ଆସନ୍ତୁ କରିବା। ଭାଇରେ, ଏ ତ ବସ୍ ଷ୍ଟାଣ୍ଡ ପୁରା। ଆଜ୍ଞା, ଏଣ୍ଟ୍ରି ନାହିଁ ତ? ଖାଲି ଟିକେ ଗୋଟେ ମିନିଟ୍ ଖାଲି ଭିଡ଼ିଓ ହେଇପାରିବନି ତ ଭାଇ? ଆମର କ୍ଲୋଜ୍ ହେଇସାରିଲାଣି, ଭିଡ଼ିଓ ତ ହେଇପାରିବନି। ଏଇ ପ୍ରକାର କିଛି ଭ୍ୟୁ ଅଛି ଆହାର କେନ୍ଦ୍ର ଭିତର। ଆଉ କେବେ ଆସିଲେ ଭିଡ଼ିଓ ଗୋଟେ ବନେଇଦେବା। ଆଉ ତ କ'ଣ କରିବା, ତାଙ୍କର ଏଣ୍ଟ୍ରି ନାହିଁ, ଆଉ ବାହାରକୁ ଏଣ୍ଟ୍ରି, ବାହାରକୁ ପ୍ରସ୍ଥାନ କରିବା। ଆଉ ତ ଛାଡ଼, ଭାଗ୍ୟ ଖରାପ। ଆରେ, ଯୁଆଡ଼େ ବି ବୁଲିଲେ ବାଟ ସରିନି ଭାଇ। ଯୁଆଡ଼େ ବୁଲିଲେ ସବୁଆଡ଼େ ବାଟ ଅଛି। ଇଆଡ଼େ ଗଲେ ଇଆଡ଼େ ବି ବାଟ ଅଛି, ଏକରୁ ଗଲେ ଏକରେ ବି ବାଟ ଅଛି। ତ ଏକର ସାଇଡ଼ଟା ଟିକେ ବାଟ ନାହିଁ, ଏକର ବନ୍ଦ ଅଛି। ତ ଆମେ ଏକର ସାଇଡ଼୍ ଯିବା। ତ ଏକର ସାଇଡ଼୍ରେ ଆମର ଭାଇ ଅଛି, ଆମେ ଛୋଟ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ କରିବା ପାଇଁ ନା, ଛୋଟ ପିଲାଙ୍କ ସବୁ ଖେଳନା ଫେଳନା ସବୁ ଜିନିଷ ବି ଆଭେଲେବୁଲ୍ ଅଛି। ତ ଆଗକୁ ଆମେ ଯିବା। ମୁଁ ଏବେ ଦେଖିବି ଆପଣମାନଙ୍କୁ, ଛୋଟ ପିଲାଙ୍କ ସବୁ ଖେଳନା ସବୁ ଆଭେଲେବୁଲ୍ ମଧ୍ୟ ରହୁଛି। ତ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଥିବେ, ସବୁ ଜିନିଷ ପାହାଚ ଫାହାଚକୁ, କେଉଁ ପାହାଚକୁ ଯିବା ପାଇଁ କେଉଁ ବାଟେ ରୋଡ଼, ତ ଆହାର କେନ୍ଦ୍ର କେଉଁ ବାଟେ ରୋଡ଼, ସବୁ ଜିନିଷ ସବୁ ସିଗ୍ନାଲ ଦିଆହେଇଛି। ତ ଏବେ ଆମେ ଆସନ୍ତୁ ଯିବା, ଛୋଟ ପିଲାଙ୍କର ଏଣ୍ଟରଟେନମେଣ୍ଟ ସବୁ କ'ଣ କ'ଣ ଜିନିଷ ଅଛି ଦେଖିବା। ଭାଇ, ପାହାଚରେ ଯିବା। ପାହାଚରେ ଏଣ୍ଟ୍ରି କରିକି ପୁରା ତଳକୁ ଯିବା। ତଳେ ମଧ୍ୟ ଲୋକମାନେ ବହୁତ ବସା ବସି କରୁଛନ୍ତି। ଏବେ ଆସନ୍ତୁ ପାହାଚରେ ଯିବା ଟିକେ, ପାହାଚରେ କ'ଣ କେମିତି ଲାଗୁଛି ଟିକେ ଦେଖିବା। ଆଉ ଭାଇ, ଏବେ ଗୋଟେ ଜିନିଷଟା ଦେଖି ଦେଖନ୍ତୁ, ବହୁତ ଭଲ ପୁରୁଣା ଜିନିଷଟିଏ ଆମର ଭାଇ। ଦେଖନ୍ତୁ, ଇଏ 1920 ମସିହାର ଗାଡ଼ି। ଆଉ ଇଏ ତ ଏବେର ଗାଡ଼ି ପ୍ରେଜେଣ୍ଟ ହେବ ଡବଲ ବସ୍। ଇଏ ପ୍ରେଜେଣ୍ଟ ବର୍ତ୍ତମାନ ଅଛି ଏ ବସ୍। ଆଉ ଇଏ ହେଉଛି ଆମ ଭାଇ 1940 ମସିହା ଗାଡ଼ି।
ଆଉ ଇଏ ହେଉଛି ଆମର 1900, ସରି, 1875 ମସିହା ଗାଡ଼ି। ଇଏ 1874 ମସିହା ଘୋଡ଼ା ଗାଡ଼ି ଆଉ ଇଏ 1974 ମସିହା ଗାଡ଼ି। ତ ଭାଇ, ଏଇ ପ୍ରକାର କିଛି ମାନେ ସେତେବେଳ କାଳରେ ଚାଲିଥିବା ସବୁ ବସ୍ ଫସ୍। ଆଉ ସେଇ ଯେଉଁ ପ୍ରେଜେଣ୍ଟ ବସ୍ ରହୁଛି ନା, ଡବଲ ବସ୍, ଡବଲ ବାଲା, ତ ଏଇଟା ଏବେ ଭୁବନେଶ୍ୱରରେ ଚାଲିବ। ବହୁତ ଭାଇ ଖୁସି ଲାଗୁଛି ଆସିକି। ଆପଣମାନେ ମଧ୍ୟ କେବେ ଆସନ୍ତୁ ଫ୍ୟାମିଲି ମାନଙ୍କ ସହିତ ବସ୍ ଷ୍ଟାଣ୍ଡ। ବସ୍ ଯାଆନ୍ତୁ ନହେଲେ ବୁଲାବୁଲି କରିକି ଯାଆନ୍ତୁ। ଆଉ ଆମର ସବୁ ବସ୍ ଫସ୍ ଲାଗିଛି ଏଇଠି। ଲୋକମାନେ ସବୁ ଏଇ ବାଟେ ହିଁ ସବୁ, ମାନେ ଏଇଠି ହିଁ ସବୁ ବସ୍ ଲାଗେ। ଏଇଠି ମାନେ ସବୁ ଲୋକମାନେ ଦେଖନ୍ତୁ ଭାଇ, ମାନେ କେତେ ଭାଇ ଜାମ୍। ତ ଏଇ ବାଟେ ହିଁ ସବୁ ଲୋକମାନେ ଯାଆନ୍ତି ଏଇଭଳିଆ। ଆଉ ଭାଇରେ, ଇଏ ଆମର ଭାଇ ରହୁଛି ପ୍ରାଇଭେଟ୍ ଟିକେଟ୍ ବୁକିଂ ପାଇଁ। ଯେଉଁମାନେ କରିଦିଅନ୍ତି ଅନଲାଇନ୍, ନହେଲେ ପ୍ରାଇଭେଟ୍ ଟିକେଟ୍ ବୁକିଂ ଆସିକି ଏଇଠି କରନ୍ତି। ତ ଭାଇ ଦେଖନ୍ତୁ ଭାଇ, କେତେ ଲୋକ ଆମର ୱେଟିଂ କରିଛନ୍ତି ଯିବା ପାଇଁ ନିଜ ନିଜ ଯୁଆଡ଼େ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ୱେଟିଂ କରିଛନ୍ତି ଏଇ ଜାଗାରେ। ଓ ବସ୍ ଷ୍ଟାଣ୍ଡ ପୁରା ଏସ୍କାଲେଟର ସୁବିଧା ମଧ୍ୟ ଅଛି। ଏବେ ଆସନ୍ତୁ ଏସ୍କାଲେଟର ଯିବା। ଓ ଏଟା ବସ୍ ଷ୍ଟାଣ୍ଡ ନୁହଁ ତ ପୁରା ଏୟାରପୋର୍ଟ ଭଳିଆ ମୋତେ ଲାଗୁଛି। ମାନେ କେତେ ଡେଭଲପମେଣ୍ଟ କରିଛନ୍ତି ଆମର ନବୀନ ପଟ୍ଟନାୟକ ସାର୍, କ'ଣ ହେବ ଯେ ଛାଡ଼। ତ ବହୁତ ବଢ଼ିଆ ଡେଭଲପମେଣ୍ଟ କରିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡର, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆସନ୍ତୁ ବାହାରକୁ ମଧ୍ୟ ଯିବା। ତ ଆପଣମାନେ ମଧ୍ୟ କେବେ ଆସନ୍ତୁ, ବହୁତ ଭଲ ଭାବରେ ବୁଲାବୁଲି କରିକି ଯାଆନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଯେଉଁମାନଙ୍କ ସହିତ ଆସନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ। ଭାଇ, ପୁରା ବସ୍ ଷ୍ଟାଣ୍ଡର ଭିତରେ ଇଣ୍ଟେରିୟର ବୁଲିକି ଦେଖିଦେଲେ କ'ଣ କେମିତି କେତେ ବାର ଡେଭଲପମେଣ୍ଟ ହେଇଛି। ଏବେ ବାହାରେ ଇଣ୍ଟେରିୟର ଦେଖନ୍ତୁ କେତେ ଡେଭଲପମେଣ୍ଟ ହେଇଛି ବାହାର ଇଣ୍ଟେରିୟରଟା। ଓ ଭାଇ, ପୁରା ଜବରଦସ୍ତ ହେଇଛି ବାହାରେ ଇଣ୍ଟେରିୟରଟା। ବାପା, କଷ, ପୁରା କଷ ଲାଗୁଛି। ଆଉ ସବୁ ବସ୍ ଗୁଡ଼ା ଗୁଡ଼ିକ ମଧ୍ୟ ଏଇଟା ଷ୍ଟାଣ୍ଡ, ସବୁ ବସ୍ ଗୁଡ଼ିକ ମଧ୍ୟ ଅଛନ୍ତି। ତ ଏଇଠି ସବୁ ବସ୍ ଫସ୍ ସବୁ ରହୁଛି। ଲୋକମାନେ ଏଇଠି ବସିକି ସବୁ ଜାଗା ଏଇଠୁ ନା ସବୁ ଆଡ଼କୁ ବସ୍ ସବୁ ଯାଉଛି। ତ ବର୍ତ୍ତମାନ ଆଉ ଟିକେ ଭିଡ଼ ପାର୍ଟି କଲେଣି, କ'ଣ କି ଲୋକ ନାହାନ୍ତି, ଛାଡ଼। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିବେ ମାନେ ଖାଲି କେ ଟା କେ ଟା, କ'ଣ ଦେଖୁନ ନା, ଖାଲି ସାଉଣ୍ଡ, ଖାଲି କେ ପା କେ ପା କରୁଛନ୍ତି। ଭାଇ, କେତେ କେତେ ବସ୍ ଖାଲି ଯାଉଛି ଦେଖନ୍ତୁ। ବୋପାଲୋ, ପୁରା ରେଡ଼ି ବସ୍ ସବୁ ଯାଉଛି। ଆଉ ଓ ସବୁ ଭାଇ ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, କଟକ, ତାପରେ କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ, ସବୁଆଡ଼େ ଭାଇ ବସ୍ ଯାଉଛି ଏଠୁ। ଆପଣମାନେ ଯୁଆଡ଼େ ଯିବାର ଅଛି ଏଇ ଜାଗାକୁ ଆସନ୍ତୁ, ସବୁ ବସ୍ ପାଇପାରିବେ, ସବୁଆଡ଼େ ଯାଇପାରିବେ। ବସ୍ ଷ୍ଟାଣ୍ଡ ସବୁ ଜାଗା ବୁଲିଗଲି, କିନ୍ତୁ ଆମର ଯେଉଁଟା ନ୍ୟୁଜ୍ରେ ଦେଖାଉଥିଲା ଗୋଟେ ଭୁବନେଶ୍ୱର ଓଡ଼ିଆ ଅକ୍ଷର ଲେଖାଥିଲା ବଡ଼ ବଡ଼ ବୋଲ୍ଡ ଆକାରରେ, କିନ୍ତୁ ସେଇଟା କେଉଁ ପଟେ ମୁଁ ଖୋଜିକି ଏପର୍ଯ୍ୟନ୍ତ ପାଉନି। ମେ ବି ଏଇ ରୋଡ଼ଟା ବୋଧେ ହେଇଥାଇପାରେ। ତ ଆସନ୍ତୁ ଦେଖିବା ଯିବା। ଆଉ ଯେଉଁ ଯା ରୋଡ଼ ଶେଷ ଅଛି ଏଇ ଆସନ୍ତୁ ଯିବା। ପ୍ରଭୁ, ଏ ଖାଲି ଦେଖନ୍ତୁ କେତେ ବସ୍ ସବୁ ମାନେ ରହିଛି। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଭାଇରେ, ମାନେ ଟୋଟାଲ ଉପରେ ସେ ପଡ଼ିଆଟା ପୁରା ଟୋଟାଲ ଉପରେ ବସ୍ ଫୁଲ୍ ହେଇକି ଅଛି। ଭାଇ, କେତେ ବସ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ! ଏ ପ୍ରଥମ ଥର ମୁଁ ଦେଖିଲି ଏତେ ବସ୍ ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ଭାଇ, ଫାଇନାଲି ବୋଧେ ଏଇ ଗେଟ୍ଟା, ମୁଁ ଭାବୁଛି ଏଇ ଗେଟ୍ଟା ବୋଧେ ଆମର ଗୋଟେ ଓଡ଼ିଆ ଅକ୍ଷର ବା ଭୁବନେଶ୍ୱର ଲେଖା ହେଇଥିଲା ବୋଧେ। ହଁ ତ ଆଉ ଭାଇ, ଏଇ ଗେଟ୍ଟା ହିଁ ଆମର ଓଡ଼ିଆ ଅକ୍ଷର ଲେଖା ହେଇଥିଲା ଭୁବନେଶ୍ୱର। ଏ ଦେଖନ୍ତୁ ଏ କେମିତି ଲାଗୁଛି କୁହନ୍ତୁ। ପୁରା ଭାଇ ରାତି 10ଟା, ପୁରା ଶୀତରେ ଥରେ ଥରେ ଆପଣମାନେ ଭିଡ଼ିଓ ବନାଉଛି। ପ୍ଲିଜ୍ ଭିଡ଼ିଓକୁ ଟିକେ ଅତିମାତ୍ରା ସେୟାର କରନ୍ତୁ ଟିକେ ଭିଡ଼ିଓ। ଭାଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆମର ଓଡ଼ିଆ ଅକ୍ଷରରେ ଲେଖା ହେଇଛି ଭୁବନେଶ୍ୱର। ଗୋଟେ ଜୁମ୍ କରିଦେଉଛି, ଟିକେ ଦେଖନ୍ତୁ ଭାଇରେ। ଟିକେ ଲୁହା ଆଙ୍ଗେଲ ଗୁଡ଼ା ରହିଯାଏ ତ ଭଲରେ ଦେଖାଯାଉନି, ତଥାପି ଭାଇ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଟାଇମ୍ ପାଖାପାଖି ହେଇଗଲାଣି 10ଟା, 10:30, ମାନେ ରାତି 10:30। ଭାଇ, ଶୀତ ପୁରା ଲାଗିଲାଣି। ଏତେ ମୋଟା ଜ୍ୟାକେଟ୍ ପିନ୍ଧିକି ଭାଇ ଜୋରସେ ଶୀତ ହେଉଛି। ତ ଆପଣମାନେ ଭାବନ୍ତୁ ମୁଁ କେତେ ଭାଇ କଷ୍ଟ ଆଜି କରିଛି। ଆପଣମାନେ କିଭଳି ଭାବରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିକି ଭଲ ଭାବରେ ମାନେ ବସ୍ ପାଇପାରିବେ, କେମିତି ଜାଣିବେ କେଉଁଠି ଟିକେଟ୍ କଟା ହେଉଛି, ଆଉ କେମିତି ଜାଣିବେ ମାନେ କେଉଁଠି କ'ଣ ଲେଖା ହେଇଛି, ବସ୍ କେତେବେଳେ କେଉଁଠି ଯିବ, ସବୁ ଜିନିଷ ଭଲ ଭାବରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆପଣମାନେ ଭିଡ଼ିଓକୁ ଶେଷ ବନି ରହିଛନ୍ତି ଯଦି ଭିଡ଼ିଓକୁ ସବୁ ଜିନିଷ ଜାଣିପାରିବେ। ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକି ଦାବି ଦିଅନ୍ତୁ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।